ହ୍ୟାଲୋ ଏଭ୍ରିୱାନ୍, ଆସୁନ୍ ଆଜି ବନାମା ଲାଉର ସବ୍ଜି, ଯେନ୍ଟାକି ବହୁତ ଜଲ୍ଦି ବନବା, ଝଟପଟ। ଚାଲୁନ୍ ବନାମା ଲାଉର ସବ୍ଜି। ପହେଲା ଗୋଟେ କଢ଼େଇ ଗରମ କର୍ମା, ସେଥି ସୋରଷୋ ତେଲ 2 ଚାମଚ ଗରମ କର୍ମା। ପ୍ରେସର୍ରେ ଦେବାର୍ ଲାଗି ଗୋଟେ ପ୍ରେସର୍ ଗରମ କରିଛେଁ, ଏଇଟା କୁକର୍। ତାପରେ ଲାଉକେ ସବୁ କାଟିକି ଦେଇଛେଁ ଛୋଟ ଛୋଟ କରି, କଞ୍ଚା ମିର୍ଚା ଦେଇଛେଁ, ଟମାଟର କାଟିକି ଦେଇଛେଁ, ଲେସୁନ୍ ବି ଦେଇଛେଁ 5-6 କଲି। ତାପରେ ପିଆଜ କାଟିକି ଦେଇଛେଁ, ପିଆଜ ବି କାଟି ଦେଇଛେଁ। ତାରପରେ ହଳଦୀ ପାଉଡ଼ର, କାଶ୍ମୀର ଲାଲ ପାଉଡ଼ର, ଆଉ ଯେନ୍ ଗରମ କରିଥିମା ସୋରଷୋ ତେଲ, ତାକେ 2 ଚାମଚ ଦେମା ତାକେ, ଆଉ ତାହାକେ ଭଲସେ ଭାଜ୍ମା, ଏଟାକେ କଷମା ପ୍ରେସର୍ରେ। ଲାଉରେ ବହୁତ ପାଣି ବାହାରସି। ଦେଖୁନ୍, ଚନା ଦାଲ୍ ମୁଇଁ ବତୁରେଇକି ରଖିଛି, ଚନା ଦାଲ୍ ବି ଦେଇଛେଁ ଏଥି। ଚନା ଦାଲ୍ ଦେଲେ ବହୁତ ଟେଷ୍ଟ ଲାଗ୍ସି। ତାପରେ ଟିକେ ମୁଇଁ କଷମି। ଦେଖୁନ୍, ଲାଉରେ ବହୁତ ପାଣି ବାହାରସି ବେଲେ ଏଇଟାକେ ଭଲସେ କଷିକିରି ପାଣି ମରବା ତକ୍ କଷବେ। ତାରପରେ ନୁନ୍ ଦେମା ସ୍ୱାଦ ଅନୁସାରେ। ତାକେ ଫିର୍ କଷମା। ଦେଖୁନ୍, ଏଇଟା କଷି ହେଲାନ। ତାରପରେ ଏଥି ମୁଇଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ 1 ଟି ସ୍ପୁନ୍ ଲେଖା ଦେଇଛେଁ। ଦେଖୁନ୍, ଏଇଟା କଷି ହେଇ ଆସ୍ଲାନ। ଆମେ ଏଥି କାଣା କର୍ମା କି ପାଏନ୍ ଟିକେ ଜଷ୍ଟ ଦେମା ଆଉ ପ୍ରେସର୍ ଢକନି ଦେଇକିରି ଦୁଇଟା ସିଟି ଖାଲି ଦେମା, ବେଶୀ ନାଇଁ। ଦୁଇଟା ସିଟି ହେଲାନ। ଦେଖୁନ୍, ଏଇଟା କେନ୍ତା ମସ୍ତ ସିଝି ଯାଇଛେ। ଦେଖୁନ୍, କେନ୍ତା ମସ୍ତ ହେଇଛେ। ତାକେ ଦେଖୁନ୍, ତଡ଼କା ଲଗାମା। ଗୋଟେ କଢ଼େଇରେ ମୁଇଁ ସୋରଷୋ ତେଲ୍ ଟିକେ ଦେଇଛେଁ, ଜିରା ଦେଇଛେଁ ଦେଖୁନ୍, ତାପରେ କାଶ୍ମୀର ଲାଲ ପାଉଡ଼ର ଦେଇଛେଁ। ତାପରେ ଯେନ୍ ମୁଇଁ ପ୍ରେସର୍ରେ କଷିକିରି ଯେନ୍ ସିଟି ମରେଇଥିଲି, ସେଇଟାକେ ମୁଇଁ ଦଉଛେଁ। ଦେଖୁନ୍, ଲାଉର ସବ୍ଜି। ଏଟା ବହୁତ ଭଲ୍ ଲାଗ୍ସି ଲାଉ ସବ୍ଜି। ଯେନ୍ମାନେ ନାଇଁ ଖାଏଲେ ବି ଇଟା ଖାଇକିରି ଦେଖୁନ୍, ଭଲ୍ ଲାଗ୍ବା। ବନେଇକିରି ନାଇଁ ଖାଇଲା ଲୋକ୍ ବି ଖାଏବା ଇଟା। ତାପରେ ଏମିତି ଗରମ ମସଲା ଦେଇଛେଁ ଦେଖୁନ୍, 1 ଟି ସ୍ପୁନ୍। କସ୍ତୁରୀ ମେଥି ତ ଦେଇଛେଁ। ମତେ କସ୍ତୁରୀ ମେଥିର ଦେଲେ ତାର୍ ଟେଷ୍ଟ ବଢ଼ିଯାଏସି। ଆଉ ଧନିଆ ପତର୍ ତ ବି ଦେମି। ଦେଖୁନ୍, ବହୁତ ସବ୍ଜିଟା ନିଶ୍ଚୟ ବନାବେ ଥରେ ଆଉ ଖାଇବେ, ଆଉ ଭଲ୍ ଲାଗଲେ ମତେ ଲାଇକ୍ ଆଣ୍ଡ କମେଣ୍ଟ କରବେ। ଆଜି ଲାଗି ଏତ୍କି, ବାଏ ବାଏ।